ଆଜି?
ନା, ସବୁବେଳେ।
ଏଭ୍ରି ମୋମେଣ୍ଟରେ, ଯୋଉ ମୋମେଣ୍ଟରେ ପଞ୍ଚାୟତର କୌଣସି ଲୋକର କିଛି ପ୍ରୋବ୍ଲେମ ହବ, ନିଶା ମହାରଣା ଅଛି। ବହୁତ ଖୁସି ଲାଗୁଛି। ମା ଝିଅକୁ ଯେମିତି ଛାଡ଼ିବାକୁ ଯାଏ, ଯୋଉ ସମ୍ପର୍କ ସେଇ ସମ୍ପର୍କ। ଆଉ ଆଜ୍ଞା କଣ?
ଦାନା ଯିବା ପରେ ବର୍ତ୍ତମାନ ନିଶା ମହାରଣା ପହଞ୍ଚିଥିଲେ ଶିବାନୀ ମଣ୍ଡଳ ପାଖରେ, ଯାହାଙ୍କର ମା ଝିଅର ସମ୍ପର୍କ ଆଉ ଝିଅ ବର୍ତ୍ତମାନ କରିଛନ୍ତି। ଆଜ୍ଞା, ଝିଅ ହେଲେ, ନୂଆ ଝିଅ। ଆଗରୁ ମା ଥିବେ।
ଖୁସି ଅଛି। I am very happy. ମୁଁ ବହୁତ ଖୁସି ଅଛି। ମୁଁ
ଆମେ ତ ଘରକୁ ଯିବି, କେନ୍ଦ୍ରାପଡ଼ାରେ ତ ସଦାବେଳେ ମେଡିକାଲକୁ ନେଇଛୁ ମୋ ଝିଅ ପାଇଁ। ଭଲ ମନ୍ଦ ଆଜି ବି କିଛି ନାହିଁ ଝିଅକୁ ଦବା ପାଇଁ, ସବୁ ସରିଯାଇଛି।
ଆମ ଘର ବି ସେଇଠି। କିଛି ଅସୁବିଧା ନାହିଁ, ଯୋଉ ଭଲ ପାଇବା
ଝିଅ ଆସିଛି ବା ଆପଣଙ୍କୁ ଦେଲେ।
ଆଉ କିଛି ଝିଅକୁ ଦବା ପାଇଁ ତ, ଝିଅ ଛାଡ଼ିବା ପାଇଁ ତ କିଛି ସମ୍ପର୍କ ଦରକାର। ସେଇଟା କିଛି ନାହିଁ ଆମ ପାଖରେ। ମେଡିକାଲ ଗଲେ ଝିଅ ସାଙ୍ଗରେ ଫୋନରେ କଥା ହେଇକି ଯିବା ତାଙ୍କ ଘରକୁ।
ଆଚ୍ଛା, ବର୍ତ୍ତମାନ ପାଛୋଟି ଦବାକୁ ଝିଅକୁ ମା ଆସୁଛି, କଣ କହିବେ?
କଣ କହିବି? ତମେ ଆଉ ଜାଣିନ କଣ କହିବି। ବହୁତ ଖୁସି ଲାଗୁଛି। ମା ଝିଅକୁ ଯେମିତି ଛାଡ଼ିବାକୁ ଯାଏ, ଯୋଉ ସମ୍ପର୍କ ସେଇ ସମ୍ପର୍କ। ଆଉ ଆଜ୍ଞା କଣ କହିବି?
ଆଗରୁ ତ ମା ଥିଲେ।
ଏବେ ମା ଅଛନ୍ତି।
ଆଁ?
ଏବେ ବି ମା ଅଛନ୍ତି, ଦ୍ୱିତୀୟ ମା।
ଦ୍ୱିତୀୟ
କଣ ଅସୁବିଧା ହେଲା?
ସବୁବେଳେ ଠିଆ ହେବେ ନା ଆଜି?
ନା, ସବୁବେଳେ।
ଏଭ୍ରି ମୋମେଣ୍ଟରେ, ଯୋଉ ମୋମେଣ୍ଟରେ ପଞ୍ଚାୟତର କୌଣସି ଲୋକର କିଛି ପ୍ରୋବ୍ଲେମ ହବ, ନିଶା ମହାରଣା ଅଛି।
ନିଶ୍ଚିନ୍ତ ପଞ୍ଚାୟତର ଯେକୌଣସି ଲୋକର ଯାହା ଅସୁବିଧା ହେବ, ସେଠି ନିଶା ମହାରଣା ପହଞ୍ଚିବେ। ଆଉ ବାଘମାରି ପଞ୍ଚାୟତ କଥା ଯାହା କହୁଥିଲେ, ଏବଂ ଗୋଟିଏ କଥା ତ ସାମ୍ନାକୁ ଆସିଲା, ଆପଣ ତାଜା ଚିତ୍ର ଦେଖୁଥିବେ ଯେ ଯେଉଁ ଶିବାନୀ ମଣ୍ଡଳକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଛି ଆଉ ଚର୍ଚ୍ଚିତ ହୋଇଛି, ତାରି ଭିତରେ ଗୋଟିଏ କଥା, ସେଇ ଶିବାନୀ ମଣ୍ଡଳକୁ ଭେଟିବା ପାଇଁ ନିଶା ମହାରଣା ଆସିଥିଲେ। ଯେ ରହିଛନ୍ତି ନିଶା ମହାରଣା, ସେ ବର୍ତ୍ତମାନ ଶିବାନୀ ମଣ୍ଡଳକୁ ଭେଟିଲେ ଏବଂ ଶିବାନୀ ମଣ୍ଡଳଙ୍କ ସହିତ କଥା ବି ହେଲେ। ଆଉ ଗୋଟିଏ ତାଜା ଚିତ୍ର, ଗୋଟେ ନିଆରା ଚିତ୍ର, ଶିବାନୀ ମଣ୍ଡଳ ନିଶା ମହାରଣାଙ୍କୁ ପାଛୋଟି ଦବା ନେବା ନେଇଥିଲେ ଏବଂ ବର୍ତ୍ତମାନ ବିଦା ମଧ୍ୟ କରୁଛନ୍ତି ଆଣି ଗାଡ଼ି ପାଖରେ। ପୁରା ତାଜା ଚିତ୍ର। ମା, ଝିଅକୁ ପାଇଲେ?
ହଁ, ବହୁତ ଖୁସି, ବହୁତ ଖୁସି। ଏଇଭଳିଆ ଖୁସି ଜୀବନରେ ଆସିବ ବୋଲି ମୁଁ ଜାଣିନଥିଲି।
ପାଇଲେ।
ହଁ।
ପୁଣି ପାଛୋଟିକି ଫେରେଇ ଦଉଛନ୍ତି।
ଝିଅକୁ ତ ଛାଡ଼ିବାକୁ ହବ। ଝିଅ ଆସିଲେ ଶାଶୁ ଘରକୁ, ପୁଣି ଯିବ ବାପ ଘରକୁ, ତ ଛାଡ଼ିବାକୁ ତ ହବ।
ନିଶା ମହାରଣା ବାହା ହେଇନାହାନ୍ତି?
ବାହେନି ତ କଣ ହେଲା, ଅଛନ୍ତି, ବାହାଘର କରିବେ ମା।
ଆଜି ନହେଲେ ତ କାଲି ହବ, ତାଙ୍କର ତ ଲାଇଫ ଅଛି ନା। ହଁ, ମୁଁ ବହୁତ, ମୁଁ ଜଇଁ ଖୋଜି 16ଟା 17ଟା ମଧ୍ୟସ୍ଥ ବି ମୁଁ କରିଦେଇଛି।
ନିଶା ମହାରଣାଙ୍କ ପାଇଁ ମଧ୍ୟସ୍ଥି କରିବେ ଶିବାନୀ ମଣ୍ଡଳ।
ଆରେ, ମା ଯଦି ଝିଅ ପାଇଁ ଗୋଟେ ଜଏଣ୍ଟ ଠିକ କରିବ, ତା ଅର୍ଥ ଆଉ କଣ କହିବି ମୁଁ? ଆଉ କିଛି କହିବି? ସ୍ପିଚଲେସ୍, ସ୍ପିଚଲେସ୍।
ନିଶ୍ଚିନ୍ତ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଛୋଟି ନେଇଥିଲେ ଘର ପାଖକୁ ଏବଂ ଛାଡ଼ିବା ପାଇଁ ବର୍ତ୍ତମାନ ଆସିଲେ ମଧ୍ୟ ନିଶା ମହାରଣାକୁ ଯେ ଶିବାନୀ ମଣ୍ଡଳ ରହିଛନ୍ତି। ତାର ଭିତରେ ଗୋଟିଏ କଥା, ସେଇ ଶିବାନୀ ମଣ୍ଡଳ ଯାହାଙ୍କୁ ନେଇ ଆଜି ବାଘମାରିଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚିତ ହେଉଛି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ରାଜନେତା ପ୍ରଶଂସା କରୁଛନ୍ତି, ସାଧାରଣ ଲୋକେ ପ୍ରଶଂସା କରୁଛନ୍ତି, ତାରି ଭିତରେ ନିଶା ମହାରଣା ପହଞ୍ଚିଲେ ଏବଂ ସମ୍ବର୍ଦ୍ଧିତ କଲେ। ସମ୍ବର୍ଦ୍ଧିତ କରିବା ପରେ ତାଙ୍କୁ ବର୍ତ୍ତମାନ ପାଛୋଟି ନେବା ପରେ ବର୍ତ୍ତମାନ ଛାଡ଼ିବା ପାଇଁ ଆସିଛନ୍ତି ଏବଂ ଗାଡ଼ି ପାଖରେ ଛାଡ଼ୁଛନ୍ତି। ତାଜା ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛନ୍ତି ଶିବାନୀ ମଣ୍ଡଳ, ଯେ ଯାହାଙ୍କୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସାରା ଓଡ଼ିଶା, ଯେ ବାତ୍ୟା ଦାନା ଯେତେବେଳେ ପ୍ରଳୟଙ୍କାରୀ ପରିସ୍ଥିତି ସୃଷ୍ଟି କରିଥିଲା, ସେତିକି ବେଳେ ଯେ ଶିବାନୀ ମଣ୍ଡଳ ରହିଥିଲେ, ସେ ବୃଦ୍ଧାଙ୍କୁ କିଭଳି ରେସ୍କ୍ୟୁ କରୁଥିଲେ, ତାର ନଗ୍ନ ଚିତ୍ର ଯେତେବେଳେ ସାରା ଓଡ଼ିଶା ଦେଖିଥିଲା, ସେତେବେଳେ ପ୍ରଶଂସାର ପାତ୍ର ପାଲଟିଥିଲେ ଶିବାନୀ ମଣ୍ଡଳ। ତାପରେ ଧୀରେ ଧୀରେ ତାଙ୍କ ପାଖକୁ ଅନେକ ସୁଅ ଛୁଟୁଛି ଏବଂ ପ୍ରଶଂସା ମଧ୍ୟ ଗୋଟାଉଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।